ପୋଲିସକୁ ଖୋଲା ଚାଲେଞ୍ଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ପୋଲିସ ତରଫରୁ ମାସ୍କ ଏବଂ ହେଲମେଟ୍ ଚେକିଂ କରାଯାଉଥିଲା। ସେହି ସମୟରେ ଜଣେ ସ୍ଥାନୀୟ ଲୋକେ ଆସୁଥିଲେ ବାଇକ୍ ଧରି। ପୋଲିସ ତାକୁ ଅଟକାଇବାକୁ ଉଦ୍ୟମ କରୁଥିବାରୁ ପୁଣି ସେ ନ ମାନି ପଳାଇବାକୁ ଉଦ୍ୟମ କଲା। କିଛି ସମୟ ପରେ ପୋଲିସ ତାକୁ କାବୁ କରିନେଲା। ଦ୍ରୁତଗତି ଯୋଗୁଁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଗଲା ଲୋକଟି। କାର୍ଯ୍ୟରତ ମହିଳା ପୋଲିସ ଜଣକ ମଦ ପିଇ ଦ୍ରୁତ ଗତିରେ ଗାଡ଼ି କାହିଁକି ଚଳାଇବା ଏବଂ ମେଡିକାଲ ନେଇ ଆଲକୋହଲ ଟେଷ୍ଟ କରିବେ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ ଓ ସେ ବ୍ୟକ୍ତି ମଧ୍ୟରେ ବହୁ ସମୟ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ବ୍ୟକ୍ତି ଜଣକ ପରିସ୍ରା ଯିବେ କହି ନାଳରେ ପଡ଼ିଯାଇ ଗୁରୁତର ହେବା ଅଭିନୟ କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। କିଛି ସମୟ ପରେ ସେ ବ୍ୟକ୍ତିର ଭାଇ ଏବଂ ସାଙ୍ଗସାଥୀ ଆସି ପୋଲିସ ସହିତ ପାଟିତୁଣ୍ଡ କରିଥିଲେ ଏବଂ ଏ ଘଟଣା ପାଇଁ ପୋଲିସକୁ ଦାୟୀ କରିଥିଲେ। ପରିସ୍ଥିତି ଏପରି ହେଲା ଯେ ସେଠାରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ପରେ ବ୍ୟକ୍ତି ଜଣକୁ ବାଲିଆପାଳ ମେଡିକାଲ ନିଆଯାଇ ଟ୍ରିଟମେଣ୍ଟ କରାଯାଇଥିଲା। ମେଡିକାଲ ପରିସରରେ ବ୍ୟକ୍ତି ଜଣଙ୍କ ଭାଇ ଏ ଘଟଣା ପାଇଁ ପୋଲିସକୁ ଦାୟୀ କରି ଷ୍ଟ୍ରେଚରରେ ହାତ ପିଟି ଦାଦାଗିରି କେମିତି ହୁଏ ମୁଁ ଦେଖାଇବି ବୋଲି କହି ପୋଲିସକୁ ମୁହାଁମୁହିଁ ଚ୍ୟାଲେଞ୍ଜ କରିଥିଲେ। ଏହା ବର୍ତ୍ତମାନ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷେ ଏ ଘଟଣା ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ପୋଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ ହୋଇଛି ବୋଲି ବାଲିଆପାଳ ଥାନାଧିକାରୀ ଜଣାଇଛନ୍ତି। ବାଲେଶ୍ୱରରୁ ଅଶୋକ ବିନ୍ଧାଣୀଙ୍କ ରିପୋର୍ଟ, ଟିଭି PCR।